ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭାର ବଜେଟ୍ ଅଧିବେଶନ, ରାଜ୍ୟପାଳ କହିଲେ କୋଭିଡ ପରିଚାଳନାରେ ସରକାର ନେଉଛନ୍ତି ପ୍ରଶଂସନୀୟ ଭୂମିକା। ସେପଟେ ଅଭିଭାଷଣ ପରେ ବିରୋଧୀଙ୍କ କକ୍ଷତ୍ୟାଗ। ବିଧାନସଭା ଅଧିବେଶନରେ କୋଟିଆ ତାତି, ବିରୋଧୀ କହିଲେ ସୀମା ସୁରକ୍ଷାରେ ସରକାର ନାହାନ୍ତି ସଚେତନ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କୋଟିଆ ଓଡ଼ିଶାର। ସେପଟେ କୋଟିଆ ପ୍ରସଙ୍ଗରେ ଆଜି ହେବ ଶୁଣାଣି। ବହୁ ଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ସରୋଜର ସନ୍ଦିଗ୍ଧ ଭିଡିଓ। ହତ୍ୟା ନେଇ ସ୍ୱୀକାରୋକ୍ତି, ପରୀର ମା ଦାବି କଲେ ସିବିଆଇ ତଦନ୍ତ। ସେପଟେ ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଆଇପିଏଲ୍ ଲାଗି ନିଲାମୀ ପ୍ରକ୍ରିୟା, ଯୁବିଙ୍କ ରେକର୍ଡ ଭାଙ୍ଗିଲେ କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ ଲାଗି ବିକ୍ରି ହେଲେ 16 କୋଟି 25 ଲକ୍ଷ ଟଙ୍କାରେ। ଦ୍ୱିତୀୟରେ 14 କୋଟି 25 ଲକ୍ଷରେ ଗଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଆଜିଠାରୁ ଖଣ୍ଡଗିରିରେ ମାଘ ସପ୍ତମୀ କୁମ୍ଭମେଳା। 7 ଦିନ ଧରି ମହାଯଜ୍ଞରେ ସାମିଲ ହେବେ ସାଧୁସନ୍ଥ, ପାଠ ହେବ ଗୀତା ଭାଗବତ। ସେପଟେ ରାତି ପାହିଲେ ମାଘମେଳା, ଚନ୍ଦ୍ରଭାଗା ଚଳଚଞ୍ଚଳ। ଏବଂ ଗରିବଙ୍କ ପାଇଁ ବିଏମ୍ସିର ନୂଆ ପ୍ରୟାସ, ରାଜଧାନୀରେ ବୁଲିବ ଦୟାରଥ। ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଗରିବ ନିରାଶ୍ରୟଙ୍କୁ ବଣ୍ଟନ କରାଯିବ ସଂଗୃହୀତ ପୋଷାକ। ଆସିବା ଖବର ଭିତରକୁ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କର ଭୂମିକାକୁ ପ୍ରଶଂସନୀୟ କହିଛନ୍ତି। ସେପଟେ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ନାହିଁ କି ରାଜ୍ୟବାସୀଙ୍କ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ ନଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେ କହିଥିଲେ, କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ପ୍ରଶଂସନୀୟ ଭୂମିକା ସହ ସମାଜର ସବୁ ବର୍ଗ ପାଇଁ କାମ କରୁଛନ୍ତି ସରକାର। ଜନସ୍ୱାସ୍ଥ୍ୟ ଉପରେ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସଫଳତା ପାଇଛି ରାଜ୍ୟ। କରୋନାରେ ଲୋକଙ୍କୁ ଦିଆଯାଇଛି ମାଗଣା ରାସନ ସାମଗ୍ରୀ। 2020ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା। 2021 ଜାନୁଆରୀ ସୁଦ୍ଧା 38,760 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଯାହା ଗତବର୍ଷ ତୁଳନାରେ 7.3 ଅଧିକ। କୋଭିଡ ପାଇଁ ରାଜ୍ୟର ଆପତ୍ତିକାଳୀନ ପାଣ୍ଠିରୁ 400 କୋଟିରୁ 2000 କୋଟି ବୃଦ୍ଧି ହୋଇଛି। ମାଲକାନଗିରିଠାରେ ନୂତନ ଏୟାର ଷ୍ଟ୍ରିପ୍ ନିର୍ମାଣ ଯୋଜନା ରହିଛି। ନଦୀ ଜଳର ବ୍ୟାପକ ସଂରକ୍ଷଣ ପାଇଁ 11,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। ଭାଗ ଚାଷୀଙ୍କ ପାଇଁ ବଳରାମ ଯୋଜନାରେ ଟଙ୍କା ଦିଆଯାଇଛି। ବିଜୁ ଶିଶୁ ସୁରକ୍ଷା ଯୋଜନା 2020କୁ ପରିବର୍ତ୍ତିତ କରାଯାଇଛି। ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବା ଶିଶୁ, 48,000 ଟଙ୍କାରୁ କମ୍ ବାର୍ଷିକ ଆୟ କରୁଥିବା ପରିବାର ଶିଶୁ ଏବଂ ଏଡ୍ସ ରୋଗାକ୍ରାନ୍ତ ଶିଶୁଙ୍କୁ ଏହି ଯୋଜନାରେ ପରିସରଭୁକ୍ତ କରିଛନ୍ତି। ସୁନ୍ଦରଗଡ଼ରେ ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ମହିଳା ସଶକ୍ତିକରଣକୁ ମଧ୍ୟ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇଛନ୍ତି। ମୋ ସରକାର ପାରଦର୍ଶିକତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କୋଣାର୍କ, ଭିତରକନିକା, ଦାରିଙ୍ଗବାଡ଼ି ଭଳି ଅଞ୍ଚଳରେ ଭିତ୍ତିଭୂମି ବିକାଶ ଚାଲିଛି। 5000 କିଲୋମିଟରରୁ ଅଧିକ ଗ୍ରାମ୍ୟ ସଡ଼କ ନିର୍ମାଣ ହୋଇଛି। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବେ ଉଭା ହୋଇଛି। ମାଛ ଚାଷରେ କଳାହାଣ୍ଡିକୁ ମିଳିଛି ଜାତୀୟ ପୁରସ୍କାର।
To facilitate ease of doing business and bringing a facilitative environment for investment among the state. Even during the prevailing pandemic situation, Odisha has been able to attract new investments across multiple sectors and has approved worth over 1.20 lakh crore of investment proposals. At the same time, projects have been grounded in diverse sectors ranging from healthcare, renewable energy, downstream to steel and aluminum, IT and food processing.
ସେପଟେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ନାହିଁ କି ରାଜ୍ୟବାସୀଙ୍କ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ ନଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେପି କହିଛି, ଧାନ ମଣ୍ଡି ଅବ୍ୟବସ୍ଥା ଓ ଆଇନ ଶୃଙ୍ଖଳାକୁ ବିରୋଧ କରିଥିଲା। ଶାସକ ବିଜେଡି କହିଛି, ରାଜ୍ୟର ବିକାଶ ପ୍ରକ୍ରିୟା ଚାଲିଛି।
କଂଗ୍ରେସ ସମୟରେ କଷଣ, ବିଜେପି ସମୟରେ ଭାଷଣ ଓ ବିଜେଡି ସମୟରେ ନିର୍ମାଣ ଚାଲିଛି।
ମହାମହିମ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି, କେନ୍ଦ୍ର ସରକାର ବି ନୀରବ ଅଛି।
ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆମେ ଏଥିପାଇଁ ବର୍ଜନ କଲୁ ଯେ ଧାନ କଥା ଉଠିଲା ସେ ସମୟରେ ମଧ୍ୟ ଯେ ଧାନ ଉଠି ନାହିଁ, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀର ଟୋକନ ଲେପ୍ସ ହେଇସାରିଛି, 1868 ଏମ୍ଏସ୍ପିରେ କିଣା ବଦଳରେ 1200 1300 ଟଙ୍କାରେ କିଣା ଯାଉଛି। ଆନ୍ଧ୍ରପ୍ରଦେଶ ଇଲେକ୍ସନ କରିସାରିଛି ଏବଂ ସେ ଦାବି କରୁଛି ଯେ ମୁଁ ଆଗରୁ ନିର୍ବାଚନ କରି ଆସିଛି ବୋଲି। ଏ ପରିସ୍ଥିତିରେ ପାରଳାଖେମୁଣ୍ଡି ଆଡ଼େ ମଧ୍ୟ ପ୍ରବେଶ କରିସାରିଛି ଆନ୍ଧ୍ର। ଓଡ଼ିଶାର ସୀମାନ୍ତ ସୁରକ୍ଷା ନାହିଁ।
ବିଧାନସଭା ଗୋଟିଏ ଦିନରେ ସରିଯାଉ ନାହିଁ। ବିଧାନସଭା ଏପ୍ରିଲ 9 ପର୍ଯ୍ୟନ୍ତ ଅଛି। ବହୁତ କଥା ଆଲୋଚନା କରାଯିବ। ରାଜ୍ୟପାଳ ଅଭିଭାଷଣ ରଖିଲେ, ଇଏ କଥା କ'ଣ ଓଡ଼ିଶାର ଜନସାଧାରଣ ଜାଣିପାରିବେନି? ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ଆଗକୁ ଯାଉଛି। ବିରୋଧୀର ଧର୍ମ ହେଉଛି ବିରୋଧ କରିବା, ଆମ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ପ୍ରଗତି କରିବା।
ଗୃହର ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବତନ ବିଧାୟକ, ସୁରକ୍ଷା କର୍ମୀ, ଯବାନ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Nayagarh ପରୀ ହତ୍ୟା ମାମଲାର ନୂଆ ମୋଡ଼, ଚର୍ଚ୍ଚାକୁ ଆସିଲା ରହସ୍ୟଜନକ ଭିଡିଓ। ଅଭିଯୁକ୍ତ ସରୋଜ ସେଠୀ ମାନିଛି ସତ। ସରୋଜକୁ କହିବା କଥା, ସେ ପରୀକୁ ହାତ ଠାରି ଡାକିବା ପରେ ତାର ତଣ୍ଟି ଚିପି ହତ୍ୟା କରିଥିଲା। ସେପଟେ ପରୀର ମା ଦାବି କରିଛନ୍ତି ସିବିଆଇ ତଦନ୍ତ। ତେଣୁ ଏହାକୁ ନେଇ ଚାଲିଛି ରାଜନୀତି।
ନୟାଗଡ଼ ପରୀ ହତ୍ୟା ମାମଲାର ନୂଆ ମୋଡ଼, ଚର୍ଚ୍ଚାକୁ ଆସିଲା ରହସ୍ୟଜନକ ଭିଡିଓ। ଅଭିଯୁକ୍ତ ସରୋଜ ସେଠୀଙ୍କୁ ଜଣେ ବ୍ୟକ୍ତି ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ, ଆଉ ଉତ୍ତର ଦେଉଛନ୍ତି ସରୋଜ। ସରୋଜଙ୍କ କହିବା କଥା, ସେ ପରୀକୁ ହାତଠାରି ଡାକିବା ପରେ ତା ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ତାର ଶବକୁ ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାକୁ ନେଇ ସେଠାରେ ତା ଉପରେ ନଡ଼ିଆ ବାହୁଙ୍ଗା ଘୋଡ଼ାଇ ଦେଇଥିଲେ। ପରୀ ମରିଯିବା ପରେ ତାକୁ ସେ ଦୁଷ୍କର୍ମ କରିବାକୁ ଚାହିଁନଥିଲେ, କାରଣ ତାଙ୍କୁ ଦୁଃଖ ଲାଗୁଥିଲା। ପରୀର ଲେଗିନ୍ସ ଖୋଲି ସେ ପୋଖରୀରେ ଫିଙ୍ଗିଥିଲେ। ଅଖାରେ କୌଣସି ସିମେଣ୍ଟ ପଡ଼ିନଥିବା ସେ କହିଛନ୍ତି। ତେବେ ସମସ୍ତ ବୟାନ ଲେଖିକରି ଦେବା ଲାଗି ପଚାରୁଥିବା ବ୍ୟକ୍ତି ଜଣକ କହିଥିବା ବେଳେ ଏହାକୁ ସରୋଜ ଅଗ୍ରାହ୍ୟ କରିଥିବା ଦେଖାଯାଇଛି। ତେଣେ ପରୀର ମା ଉଠାଇଛନ୍ତି ପୁରୁଣା ଦାବି। ସନ୍ଦିଗ୍ଧ ଭିଡିଓ ନେଇ ସେ ସନ୍ଦେହ ବ୍ୟକ୍ତ କରିଥିବା ବେଳେ ସିବିଆଇ ତଦନ୍ତ କଲେ ହିଁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଯଦୁପୁର ଗ୍ରାମବାସୀ ବି ଦେଇଛନ୍ତି ଭିନ୍ନ ମତ। ସେପଟେ ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି। କହିଛନ୍ତି, କୋର୍ଟଙ୍କ ଉପରେ ନିର୍ଭର କରେ ଭିଡିଓକୁ ତର୍ଜମା କରି ବିଚାର କରିବା ପାଇଁ। ନିର୍ଭୟା ମାମଲାରେ ସବୁ ତଥ୍ୟକୁ ଭିତ୍ତି କରି ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି, ସେହିଭଳି ପରୀ କେସ୍ରେ ମଧ୍ୟ ସବୁ ତଥ୍ୟକୁ ଦେଖି କୋର୍ଟ ନିଷ୍ପତ୍ତି ଦେବେ।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି, କିନ୍ତୁ କଲିନି, ତାକୁ କାଟିଦେଲି।
କଣ କଲ ତାପରେ?
ଅଖାରେ ପଡ଼ିଲି। ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
ତଣ୍ଟି
ତଣ୍ଟି ଚିପିଛ।
ସେ ଭିଡ଼ିଓଟା ତ ମୁଁ ଦେଖିନି କି ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ବି ମୁଁ କିଛି କହିପାରିବିନି। ସିବିଆଇ ଆସୁ, ସିବିଆଇ ଆସିଲେ ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ସେ ସିବିଆଇ ଆସିଲେ ଧରା ପଡ଼ିବ। ସେ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଯିଏ ଆସାମୀ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ତାପରେ ଯାଇକି ଆମେ ଶାନ୍ତି ହେଇକି ବସିବୁ।
ସମସ୍ତେ ଦେଖିଛୁ ଆଜ୍ଞା, ମୁଁ ନୁହଁ, ମୋତେ ମିଶେଇକି ଆଜ୍ଞା 70 ଲେଡ଼ିଜ୍, 60ରୁ ଏବେ ଜେଣ୍ଟସ୍ ଦେଖିଛୁ ଆମେ। ଏଇ ଯୋଉ ତା ଭିଡ଼ିଓ ଭାଇରାଲଟା, ଯୋଉଟାକି ଯେ କେମିତି ମାରିଲା, କେମିତି ଡାକିଲା, କୋଉଠି ପକେଇଲା, କେତେବେଳେ ପକେଇଲା, କ'ଣ କଲା, ଯୋଉଟାକି ସେ ଚୌକିରେ ବସିକି ଦେଖେଇଛି, ସେଇଟା ଆମେ ସମସ୍ତେ ଦେଖିଛୁ। ଯଦି ମୋତେ ପଚାରିବା ଦରକାର ନାହିଁ, ଆମ ଗାଁରେ ଆବାଳ ବୃଦ୍ଧ ଯାହାକୁ ପଚାରିବେ ସେ କଥା କିଛି କହିବେ।
ଯଦି ଗୋଟେ ହିନିୟସ୍ କ୍ରାଇମ୍, ହିନିୟସ୍ କ୍ରାଇମ୍ର ପରିଭାଷା କ'ଣ? ହିନିୟସ୍ କ୍ରାଇମ୍ ତାହାକୁ କୁହାଯାଉଛି ଯାହାର କି ସଜା 7 ସାଲରୁ ଅଧିକା ଅଛି। ତ ସେ ପ୍ରକାର ଯଦି କ୍ରାଇମ୍ ଗୋଟେ ଲୋକ କରିବ, ତାହେଲେ ତାକୁ 14 ସାଲ ପର୍ଯ୍ୟନ୍ତ ସଜା ଦେଇହେବ। ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଡେଥ୍ ସେଣ୍ଟେନ୍ସ ଦେଇହେବନି, ମୃତ୍ୟୁଦଣ୍ଡ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଇହେବନି, ପରନ୍ତୁ 14 ସାଲ ପର୍ଯ୍ୟନ୍ତ ତାକୁ ସଜା ଦେଇହେବ।
ସେପଟେ ଭିଡିଓକୁ ନେଇ ପୁଣି ବଢିଛି ରାଜନୀତି। ହତ୍ୟାକାଣ୍ଡ ନେଇ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ଉପରେ ଆକ୍ରମଣ କରିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ କ୍ଷମା ମାଗୁ। ସେପଟେ ଏହାର ଜବାବ ରଖିଛି ବିଜେପି। ଭୁଲ ତଥ୍ୟ ଦେଇ ଏସ୍ଆଇଟି ଅଭିଯୁକ୍ତକୁ ସାବାଳକ ଦର୍ଶାଇବାରୁ ଏସ୍ଆଇଟି ଭୁଲ ମାଗୁ ବୋଲି କହିଛନ୍ତି ବିଜେପି ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ପରୀ ପ୍ରସଙ୍ଗରେ ଯେତେବେଳେ ଧରା ହେଲା, ଯେତେବେଳେ କ୍ରିମିନାଲ ଯେ ଧରା ସରିଛି, ସେତେବେଳେ ସେ ଲୋକଙ୍କୁ କ୍ଷମା ମାଗିବା କଥା। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିକି ଯେତିକି ପରିଶ୍ରମ କରେଇଛନ୍ତି, ପୋଲିସକି ପରିଶ୍ରମ କରେଇଛନ୍ତି, ସେଥିରେ ସେ କ୍ଷମା ମାଗିବା କଥା।
ନାବାଳକକୁ ସାବାଳକର ହିସାବରେ ଯେଭଳି ଭାବରେ ସେ ଆଫିଡେଭିଟ୍ କରିଥିଲେ, ଏକଥା ତ କୋର୍ଟ ନିଜେ ଦର୍ଶାଇଲା। ଏଣୁ ସବୁ ଅସତ୍ୟ କଥା ମାନେ ଏବଂ ମିଥ୍ୟା ଯେଉଁ ସେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିପାଇଁ ସିଏ କ୍ଷମା ମାଗନ୍ତୁ, ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ, ସେ ନିଜେ ଭୁଲ କରିଛନ୍ତି।
ଭିଡିଓକୁ ନେଇ ଉଠୁଛି ପ୍ରଶ୍ନ ପରେ ପ୍ରଶ୍ନ। ଅଧିକ କୁହେଳିକା ଭିତରକୁ ଚାଲିଯାଇଛି ବହୁଚର୍ଚ୍ଚିତ ପରୀ ମାମଲା। ନୟାଗଡ଼ରୁ ମହେଶ ମିଶ୍ର, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସୁଭାଷ ପ୍ରଧାନ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମିଳିତ ଭାବରେ ଓଡ଼ିଶା ଖଣି ନିଗମକୁ ଆବଣ୍ଟିତ ଦୁଇଟି ଖଣି ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣିର ଉତ୍ପାଦନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଦୁଇଟି ଖଣିର ଉତ୍ପାଦନ ଦ୍ୱାରା ଲୁହାପଥର ବଜାରରେ ସ୍ଥିରତା ଆଣିବା ସହ ଶିଳ୍ପର ଯୋଗାଣ ଚାହିଦା ମେଣ୍ଟାଇବାରେ ସହାୟକ ହେବ। ଓଡ଼ିଶା ସବୁବେଳେ ଖଣି ସମ୍ପର୍କିତ କ୍ଷେତ୍ରରେ ଅନେକ ଆଗୁଆ ପଦକ୍ଷେପ ନେଇଛି। ଏହି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଲୁହାପଥର ପରିବହନର ତଦାରଖ ନିମନ୍ତେ ଏମ୍ଏସ୍ ସିଷ୍ଟମ ଆରମ୍ଭ କରାଯାଇଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ଖଣିର ନିଲାମ ପ୍ରକ୍ରିୟା ସଫଳତାର ସହ କରାଯାଇଛି। ଏହି ଦୁଇଟି ଖଣିକୁ ଓଏମ୍ସିକୁ ଆବଣ୍ଟନ କରିବା ଏବଂ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ମଞ୍ଜୁରୀ ପ୍ରଦାନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଓଡ଼ିଶା ଖଣିଜ ସମ୍ପଦରେ ସମୃଦ୍ଧ ଏବଂ ତେଣୁ କେନ୍ଦ୍ର ଓ ରାଜ୍ୟ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କଲେ ଉଭୟ ରାଜ୍ୟ ଓ ଦେଶର ଅର୍ଥନୀତି ସମୃଦ୍ଧ ହେବ। ଏହି ଦୁଇଟି ନୂଆ ଖଣିରୁ ରାଜ୍ୟ ସରକାର ବାର୍ଷିକ 4ରୁ 5 ହଜାର କୋଟି ଟଙ୍କା ରାଜସ୍ୱ ଭାବରେ ପାଇବେ ଏବଂ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ଯୋଶୀ କହିଥିଲେ। ଆପଣଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଯାଇପାରେ ସଞ୍ଚିତ ଟଙ୍କା। ବାରମ୍ବାର ସଚେତନ ପରେ ବି ଜଣେ ଡାକ୍ତରଙ୍କୁ 77 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ସାଇବର ଲୁଟେରା। ଉଚ୍ଚଶିକ୍ଷିତ ସତ୍ତ୍ୱେ ଜଣେ ଡାକ୍ତରଙ୍କୁ ସାଇବର ଲୁଟେରା ନିଜ ଚାଲାକ ଦିମାଗରେ ମାତ୍ ଦେଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା ଆରମ୍ଭ କରିଛି ସାଇବର ଥାନା ପୋଲିସ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବଦଳୁଛି ସାଇବର ଠକଙ୍କ ଫଣ୍ଡା। ଆକାଉଣ୍ଟ ସହ ଏଥର ନେଟ୍ ବ୍ୟାଙ୍କିଂକୁ ବି କରୁଛନ୍ତି ହ୍ୟାକ୍। ଆଉ ଆପଣଙ୍କ ଅଜ୍ଞାତରେ ସଞ୍ଚିତ ରଖୁଥିବା ଫିକ୍ସ ଡିପୋଜିଟକୁ ବି ଛାଡୁନାହାନ୍ତି। ନେଟ୍ ବ୍ୟାଙ୍କିଂରେ ଫିକ୍ସ ଡିପୋଜିଟକୁ ବନ୍ଧା ରଖି ଋଣ ଉଠାଇ ନେଇଯାଉଛନ୍ତି ସାଇବର ଠକ। ଆଉ ସେଇ ଋଣ ପଇସାରେ ଅଏସ କରୁଛନ୍ତି ଲୁଟେରା। ଋଣ ସୁଝୁଛି ଠକାମିର ଶିକାର ହୋଇଥିବା ଆକାଉଣ୍ଟଧାରୀ। ଏଭଳି ଲୁଟେରାଙ୍କ ଚାଲାକ ଦିମାଗରେ ଫସିଯାଇଛନ୍ତି କଟକ ସିଡିଏ 7 ଅଞ୍ଚଳର ଡାକ୍ତର ସନାତନ ମହାନ୍ତି। ତାଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ସଞ୍ଚିତ ଏଫଡିରୁ ପାଖାପାଖି 60 ଲକ୍ଷ ଟଙ୍କା ଋଣ ଆକାରରେ ଉଠାଇ ନେଇଛନ୍ତି ସାଇବର ଲୁଟେରା। କେବଳ ସେତିକି ନୁହେଁ, ନିଜ ବ୍ୟାଙ୍କ ସେଭିଂ ଆକାଉଣ୍ଟକୁ ମିଶାଇ ପ୍ରାୟ 77 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସନାତନଙ୍କ ଏହି ଅଭିଯୋଗ ପାଇବା ପରେ ସାଇବର ଥାନା ପଚରାଉଚରା ଆରମ୍ଭ କରିଛି। ମୋ ଅସାବଧାନତା କାରଣରୁ ଅଳ୍ପ ଟଙ୍କା ଆକାଉଣ୍ଟରୁ ଲୁଟ୍ ହୋଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବଡ଼ ଧରଣର ଲୁଟ୍ର ଶିକାର ହୋଇଥିବା କହିଛନ୍ତି ଅଭିଯୋଗକାରୀ।
ପୂର୍ବରୁ ମୁଁ ସେଇଦିନ ଯେ ସାଙ୍ଗେ ସାଙ୍ଗେ ଗଲି, ଯେତେବେଳେ ମେସେଜ ଆସିଲା, ମାନେ ଏଇ ଯେଉଁ ଦୁଇଟା ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଲା, ମାନେ ଗୋଟେ 25,000, ଗୋଟେ 24,000, ମିଶିକି 49,000। ସାଙ୍ଗେ ସାଙ୍ଗେ 6:35ରେ କ୍ଲୋଜ୍ ହେଲା। 6:45 to 50 I was in bank.
ଅନ୍ୟପଟେ ବିଭିନ୍ନ ସ୍ଥାନରେ ହେଉଥିବା ସାଇବର ଠକେଇ ଅଧିକାଂଶ ଠକେଇ ଏସ୍ବିଆଇ ବ୍ୟାଙ୍କ ଗୁଡ଼ିକରେ ହିଁ ହେଉଛି। ଏଭଳି ସ୍ଥିତିରେ ଗ୍ରାହକଙ୍କ ମଧ୍ୟରେ ଏହାକୁ ନେଇ ଭୟର ବାତାବରଣ ଦେଖିବାକୁ ମିଳିଛି। ଏସ୍ବିଆଇରେ ନେଟ୍ ବ୍ୟାଙ୍କିଂ ବ୍ୟବସ୍ଥା ଯଦିଓ ଠିକ୍ଠାକ୍ ରହିଛି, ତଥାପି ଏଥିରେ ଆହୁରି କେତେକ ସୁଧାରର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଗ୍ରାହକ। ସେପଟେ ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ ମତ, ଅନ୍ୟ ବ୍ୟାଙ୍କଗୁଡ଼ିକ ତୁଳନାରେ ଏସ୍ବିଆଇ ନେଟ୍ ବ୍ୟାଙ୍କିଂ ସିଷ୍ଟମ ଢେର ଉନ୍ନତ ଓ ସୁରକ୍ଷିତ।
ଏସବୁ ଜିନିଷକୁ ପାସୱାର୍ଡ କାହାକୁ ସେୟାର କରିବନି does it not mean that you will write it in your contact details. ମୁଁ ତା ଭିତରେ ପିନ୍ ନମ୍ବର ଏଇଆ ଲେଖିକି ରଖିବ। ତମେ ଭୁଲି ଯାଉଛ ଯଦି, ତାହେଲେ you don't use it. ଆଉ ତାକୁ ତମେ କୋଉ ଜାଗାରେ, ବହୁତ ସମୟରେ ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହଉଛୁ, ତ ଟ୍ରାଞ୍ଜାକ୍ସନଟା ବାଡ଼ା, ମୁଁ ଓଟିପିଟା କହିଦେବି କେତେବେଳେ, ସେଇଟା ବି ବ୍ୟାଡ୍ ରିପରକସନ ହଉଛି।
ଗ୍ରାହକମାନଙ୍କୁ ବାରମ୍ବାର ତାଙ୍କୁ ଜଣାହେଉଛି, ବିଜ୍ଞାପନ ଦ୍ୱାରା କୁହାହେଉଛି ଏବଂ ଆପଣଙ୍କର ସବୁବେଳେ ବ୍ୟାଙ୍କକୁ ଗଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଏବଂ ଆମର ଯିଏ ସହକର୍ମୀମାନେ ଅଛନ୍ତି ସମସ୍ତେ କହୁଛନ୍ତି ଯେ ଆପଣଙ୍କ ଓଟିପି ଗଲେ ଆପଣ କାହାକୁ ଜଣାନ୍ତୁ ନାହିଁ, ଯଦି ବି ଓଟିପି କିଏ ମାଗୁଛନ୍ତି ଆପଣ ଦିଅନ୍ତୁ ନାହିଁ। ତଥାପି ବି କୌଣସି ଗ୍ରାହକ ଏଥିପ୍ରତି ସଚେତନ ହେଉନାହାନ୍ତି।
ଏଭଳି ଘଟଣା ଘଟିବା ପରେ ସାଇବର ଥାନା ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଲୁଟେରାକୁ ଧରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଲୋକଙ୍କ ସଚେତନତା ଜରୁରୀ ହୋଇପଡ଼ିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜଧାନୀରେ ବୁଲିବ ଦୟାରଥ। ଶ୍ରଦ୍ଧା ଓ ଦୟାଭାବଯୁକ୍ତ ବ୍ୟକ୍ତି ବ୍ୟବହାରଯୋଗ୍ୟ ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଏହି ଉଦ୍ଦେଶ୍ୟରେ ବିଏମ୍ସି ତରଫରୁ ଏକ ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରସ୍ତୁତ କରାଯାଇ ଏହାକୁ ଚିତ୍ରିତ କରାଯାଇଛି। ସଂଗୃହୀତ ପୋଷାକକୁ ସ୍ୱତନ୍ତ୍ର ଭାବେ ପରିଷ୍କାର ଓ ଆଇରନ୍ କରି ଏହାକୁ ସ୍ୱତନ୍ତ୍ର ଢଙ୍ଗରେ ବଣ୍ଟନ କରାଯିବ।
ଗରିବଙ୍କ ପାଇଁ ବିଏମ୍ସିର ନୂଆ ପ୍ରୟାସ। ଏଣିକି ରାଜଧାନୀର ସବୁ ଗଳିକନ୍ଦିରେ ବୁଲି ପୁରୁଣା ବସ୍ତ୍ର ବାଣ୍ଟିବ ଦୟାରଥ। ଖୁବ୍ ଶୀଘ୍ର ଗରିବ ଓ ନିରାଶ୍ରୟଙ୍କ ପାଇଁ ଏଭଳି କିଛି ଯୋଜନା ଆରମ୍ଭ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏନେଇ ଏକ ଏନ୍ଜିଓକୁ ଦିଆଯାଇଛି ଦାୟିତ୍ୱ। ପୁରୁଣା କପଡ଼ାକୁ ସଂଗ୍ରହ କରିବା ସହ ପରିଷ୍କାର ଏବଂ ଆଇରନ୍ କରି ଲୋକଙ୍କୁ ବଣ୍ଟାଯିବ। ବସ୍ତ୍ର ବଣ୍ଟନ ପାଇଁ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ ସରିଥିବା ବେଳେ ସୁବିଧା ପାଇଁ ଦୟା ରଥ ଭିତରେ ଟ୍ରାଏଲ ରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି।
ଆମେ ଗୋଟେ ସିଷ୍ଟମ ବନାଇବା ପାଇଁ ଚେଷ୍ଟା କରୁଛୁ କି ଯୋଉ ଓଲ୍ଡ କ୍ଲୋଥ୍ସ ଯିଏ ବି ଡୋନେଟ୍ କରିବେ, ସେମାନେ ବିଏମସି ଥ୍ରୁ ଡୋନେଟ୍ କରିବେ। ଆଣ୍ଡ ତାପରେ ଆମର ଗୋଟେ ବସ୍କୁ କନଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ। ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି। ଆଣ୍ଡ ତାପରେ ସେ ପୁରା କପଡ଼ା ସର୍ଟ କରି କରି ସବୁ କମ୍ପାର୍ଟମେଣ୍ଟରେ ରଖିକରି ଡିଫରେଣ୍ଟ ଲୋକେସନରେ ଆମେ ତାକୁ ପଠାଇବୁ। ଯୋଉ ଜାଗାରେ ନିଡି ଲୋକ ରହୁଛନ୍ତି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଭିତରେ କପଡ଼ା ସେଲେକ୍ଟ କରିପାରିବେ।
ବିଏମ୍ସିର ଏଭଳି ନିଷ୍ପତ୍ତିକୁ କିଛି ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାଗତ କରୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। ସଠିକ୍ ଢଙ୍ଗରେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ ପାଇଁ ଏନ୍ଜିଓ ମାନଙ୍କୁ ମଧ୍ୟ ଅନୁମତି ଦେବା ନିହାତି ଆବଶ୍ୟକ ବୋଲି ବିଭିନ୍ନ ସଂସ୍ଥାର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଯୋଉ ପ୍ରଥମେ ତ ଡିସିସନ୍ ନେଲେ କି ଆଉ ଆପଣମାନେ ବିନା ବିଏମ୍ସିର ପରମିସନରେ କୌଣସି ଜିନିଷ, ଖାଇବା ଜିନିଷ ହଉ କି ଆମର କ୍ଲଥେସ୍ ସବୁ ଡିଷ୍ଟ୍ରିବ୍ୟୁସନ୍ କରିପାରିବେନି। ତାପରେ ଆମେ ଏଇଟା ବିଏମ୍ସିକୁ ସ୍ୱାଗତ ଜଣେଇଲୁ। ତାପରେ ଏବେ ଆମେ କାଲି ଶୁଣିବାକୁ ପାଇଲୁ ବିଏମ୍ସି ଗୋଟେ ଦୟା ରଥ ବୋଲି ଗୋଟେ କରିଛନ୍ତି, ଗୋଟେ ଅର୍ଗାନାଇଜେସନକୁ ଦେଇଛନ୍ତି। ସେଇ ଅର୍ଗାନାଇଜେସନ ଥ୍ରୁରୁ ସମସ୍ତେ ଯେଉଁମାନେ ସବୁ କିଛି ବସ୍ତ୍ର ପିନ୍ଧିବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଖରେ ସେ ଅର୍ଗାନାଇଜେସନ ପହଞ୍ଚେଇବ। ଏଇଟା ବି ମୁଁ ବିଏମ୍ସିକୁ ସ୍ୱାଗତ କରୁଛି।
ଏଇଟା ଏଇ ଯେଉଁ ପଦକ୍ଷେପ ବିଏମ୍ସି ନେଇଛି, ତାକୁ ମୁଁ ଜମା ସ୍ୱାଗତ କରିବିନି, କାହିଁକିନା ଏଇଟା ବିଭିନ୍ନ ଯେଉଁ ସାମାଜିକ ସଂଗଠନ ଅଛନ୍ତି ବା ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କ କାମରେ ଇଏ ବ୍ୟାଘାତ ସୃଷ୍ଟି କରିବ। ସେମାନେ ସିଧାସଳଖ ଲୋକଙ୍କ ପାଖକୁ କିମ୍ବା ବସ୍ତିରେ ଯାଇକି ଲୋକଙ୍କୁ ସିଧାସଳଖ ଦେଉଥିଲେ। ଇଏ ଯେଉଁ ପ୍ରୋସେସଟା ହେବ, ବିଏମ୍ସି ତାକୁ କେତେ ଦୂର ଚଲେଇ ପାରିବ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତା ସହିତ ଲୋକମାନଙ୍କର ଯେଉଁ ଭାବନାଟା ଥିଲା, ଯେଉଁ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କର ଉତ୍ସାହଟା ଧୀରେ ଧୀରେ କମିଯିବ।
ବିଏମ୍ସିର ଏହି ଯୋଜନା କେତେ ଦୂର ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠ ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସମଲେଇ ଯୋଜନାରେ ମନ୍ଦିର ବିକାଶ ହେବା ସହ ଏଠାକୁ ଅଧିକ ପର୍ଯ୍ୟଟକ ଆସିବା ଆଶା କରାଯାଉଛି।
ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କାର୍ଯ୍ୟ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କୁ ଅନ୍ୟାନ୍ୟ ଅନୁଭୂତି ଦେବା ସହିତ ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ, ଭୋଗ ମଣ୍ଡପ ପାଇଁ ସ୍ଥାନ ସଂରକ୍ଷଣ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶ ହେଉଛି। ସେ ଦିଗରେ ମା ସମଲେଶ୍ୱରୀ ପୀଠକୁ ଯେଉଁ ବିକାଶ କରିବା ଯୋଜନା କରିଛନ୍ତି, ଯେଉଁ 200 କୋଟିର ପ୍ରକଳ୍ପ ପାଇଁ ଯେଉଁ ଡିକ୍ଲେୟାର ହେଇଛି, ଏହା ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏହା କେବଳ ମା ସମଲେଶ୍ୱରୀ ମନ୍ଦିର ବିକାଶ ହେବନି, ଏ ଅଞ୍ଚଳର ଗୋଟେ ଟୁରିଜମ କ୍ଷେତ୍ରରେ ପରିଣତ ହେବ।
ମା ସମଲେଶ୍ୱରୀ ସମ୍ବଲପୁରକେ ଆଜି ଆମକୁ ତାର ଲାଗି ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଉ ସେ ପୀଠ ଆଜି ଯେନ୍ ଉନ୍ନତି ହେବା, ରାଜ୍ୟ ସରକାର ଯାହା ବି ହଉ ଡେରିରେ ହେଲେ ବି ହଉ, ଆମକୁ ଆଜି ଗୋଟେ ବହୁତ ରାଜା ବଳରାମ ଦେବ ତାରୁ ଏଇଟା ଯେନ୍ ଗୋଟେ ପୁନରୁଦ୍ଧାର ହେବା ଏ ମନ୍ଦିରଟା ବୋଲି ଆମେ ଭାବୁଛୁ।
ମାଙ୍କ ମୁଖ୍ୟ ମନ୍ଦିରର ଚାରି ଦିଗରେ ଚାରୋଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ମଧ୍ୟ ନିର୍ମାଣ କରାଯିବ।
ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଯେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାର ଅଭିବୃଦ୍ଧି ଘଟିବାର ଆବଶ୍ୟକତା ଅଛି ଏବଂ ଆଜି ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2021-22 ଆର୍ଥିକ ବର୍ଷ ପାଇଁ 200 କୋଟି ଟଙ୍କା ଘୋଷଣା କରିବା ସହିତ 108 ଏକର ପରିମିତ ଜମିରେ ଏଇ ତାର ଡେଭଲପମେଣ୍ଟ ୱାର୍କ ହେବ ବୋଲିକରି ଘୋଷଣା କରିଛନ୍ତି।
ଯୋଜନା କାର୍ଯ୍ୟକାରୀ ହେବା ପରେ ମାଙ୍କ ପୀଠ ସାରା ଦେଶରେ ଅଧିକ ପ୍ରସିଦ୍ଧି କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Sambalpuri କପଡ଼ାର ଦାମ ବଢ଼ିବ ଏକଥା ଶୁଣିବା ପରେ କେବଳ ବୁଣାକାର କି ବ୍ୟବସାୟୀ ନୁହନ୍ତି, ଗ୍ରାହକମାନଙ୍କର ମଧ୍ୟ ଭାଳେଣି ପଡ଼ିଲାଣି। କେନ୍ଦ୍ର ବଜେଟ୍ରେ ତୁଳା ଆମଦାନୀ ଉପରେ ଟିକସ ଲାଗୁ ଯୋଗୁଁ ବୁଣାକାରମାନେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି।
କେନ୍ଦ୍ର ବଜେଟ୍ ପରେ ସମ୍ବଲପୁରୀ ବୁଣାକାରଙ୍କ ମୁଣ୍ଡରେ ଚଡ଼କ। ତୁଳା ଆମଦାନୀ ଉପରେ 10% କଷ୍ଟମ ଡ୍ୟୁଟି ଲାଗିବା ପରେ ବଢ଼ିବ ସୂତା ଦର। ଫଳରେ ଏହାର ପ୍ରଭାବରେ ଶିଳ୍ପରେ ଆସିବ ଘାଟା। ବରଗଡ଼ କ୍ଲଷ୍ଟରେ 15,000ରୁ ଅଧିକ, ସୋନପୁର କ୍ଲଷ୍ଟରେ 3,000ରୁ ଅଧିକ ଓ ସମ୍ବଲପୁର କ୍ଲଷ୍ଟରରେ 1,500ରୁ ଅଧିକ ବୁଣାକାର ପରିବାର ଓ ଏହି ବ୍ୟବସାୟ ଦ୍ୱାରା ସଂଶ୍ଳିଷ୍ଟ ହଜାର ହଜାର ପରିବାର ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ।
ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲା, ହେତିକି ତ ପ୍ରଭାବ ତ ବହୁତଟେ ପଡ଼ିଥିଲା, ଲେକିନ୍ ଇହାଦେ ବଜେଟ୍ ବଢ଼ଲା ତ ତାରନୁ ଆଉ ଉପରେ ଇହାଦେ ପ୍ରଭାବ ପଡ଼ିଗଲାନ ଆମକେ ମାନକେ। ଆଉ ସୂତା ଉପରେ, କଲର୍ ଉପରେ ଯେତେ ବଢ଼ି ଯାଇଛେ, ଗୋଟେ ଗୋଟେ ଶାଢ଼ୀରେ ଆମକେ ଇହାଦେ 500 ଟଙ୍କା ଲେଖା ଅଧିକା ପଡ଼ିଗଲାନ। ଯେନ୍ ଶାଢ଼ୀ ଆମେ 3000 ଟଙ୍କା ବିକୁଥିଲୁ, ଇହାଦେ ସେଟା 3500 ବିକବାରେ ପଡ଼ବା।
ଆମର ସମ୍ବଲପୁରୀ ବାନ୍ଧ କଲାଟା ତ ବହୁତ ପରିଶ୍ରମୀ କାମ ହେ, ଯେନ୍ଟାକି ତାର ମାନେ କୁଲି ମଜୁରୀ ଜମିବାଡ଼ିର ପରିଶ୍ରମ କରୁଛନ୍। ଆମର ବାନ୍ଧ କଲା ବି ଏନ୍ତା ବହୁତ ପରିଶ୍ରମୀ କାମ ହେ। ବୁଣାକାର ମାନେ ଭୁଖେ ମରବାକେ ବି ରହିଲେ ନା।
ଶୁଳ୍କ ଲାଗୁ ପରେ ପ୍ରତ୍ୟେକ ସୂତାମୁଣ୍ଡା 70ରୁ 90 ଟଙ୍କା ପର୍ଯ୍ୟନ୍ତ ଓ ପିଣ୍ଡିରେ 100ରୁ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିନ୍ତୁ ସେହି ହାରରେ ସମ୍ବଲପୁରୀ ବସ୍ତ୍ରର ଦାମ ବଢ଼ିପାରିବ ନାହିଁ। ସମ୍ବଲପୁରୀ ବସ୍ତ୍ରର ଦାମ ନ ବଢ଼ାଇଲେ ଲୁଗା ବୁଣିବା ସମ୍ଭବ ହେବ ନାହିଁ। ଫଳରେ ଚିନ୍ତାରେ ଅଛନ୍ତି ବୁଣାକାର।
ଆସିଲା କାହିଁକି ହେଲେ ଦେଖୁନ୍, ଏକ ତ ଲୋ କାଷ୍ଟର ସାନଟା ହିଁ ନେବେ, ଆଉ ଟିକେ ପଇସା ବାଲା ହେଲେ ବଡ଼ କାଷ୍ଟର ଭଲ ଶାଢ଼ୀ ନେବେ, ମିଡ଼ିୟମ ବାଲା ତ ମିଡ଼ିୟମ ହିସାବରେ ନେବେ, ଅଧିକାରେ ନାଇଁ ନିଅନ୍, ସେମାନଙ୍କର ବଜେଟ୍ ହିସାବରେ ସେମାନେ ନେଉଛନ୍ତି।
ତାର ରେଟ୍ ବି ବଢ଼ିଛେ, ରଙ୍ଗର ରେଟ୍ ବି ବଢ଼ିଛେ, ମଜୁରୀ ବି ବଢ଼ୁଛେ, ସବୁ ଗୋଟେ ଜିନିଷ ବଢ଼ିଲା ନା, ଲୋକ ଚଲବାର ଲାଗି ବି ତ ତାକୁ ବି ମଜୁରୀ ବଢ଼ାବାର କେ ପଡ଼ବା। ସେମାନେ ମଜୁରୀ ବି ତାର ଭିତରେ ବଢ଼େଇ ଦଉଛନ୍। ସୂତାର ରେଟ୍ ବଢ଼ିଲା ବୋଲେ ମଜୁରୀ ବି ବଢ଼ିଗଲା, ରଙ୍ଗ ବି ବଢ଼ିଲା, ଶାଢ଼ୀର ଦାମ ବଢ଼ିଗଲା।
ସମ୍ବଲପୁରୀ ବସ୍ତ୍ରର ଦର ବଢ଼ିଲେ ଏହାର ପ୍ରଭାବ ପଡ଼ିବ ଏହି ପୋଷାକ ପିନ୍ଧୁଥିବା ଛାତ୍ରଛାତ୍ରୀଙ୍କ ଉପରେ। ସରକାର ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଣାକାର। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
IPL ଅକ୍ସନରେ ହାଇ ପ୍ରାଇସ୍ ପ୍ଲେୟାର ହେଲେ କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସକୁ ବିକ୍ରି ହେଲେ 16 କୋଟି 25 ଲକ୍ଷ ଟଙ୍କାରେ। ଏପର୍ଯ୍ୟନ୍ତ ଆଇପିଏଲ୍ ନିଲାମୀ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାରେ ନିଜର ସ୍ଥାନ ପକ୍କା କରିଛନ୍ତି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ମୋରିସ୍କୁ କିଣିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ ସବୁଠାରୁ ଅଧିକ ଅର୍ଥ 16 କୋଟି 25 ଲକ୍ଷ ଟଙ୍କା ଦେଇ ମୋରିସ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ପୂର୍ବରୁ 2015ରେ ଯୁବରାଜ ସିଂ ଆଇପିଏଲ୍ ନିଲାମୀ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 16 କୋଟି ଟଙ୍କାରେ କିଣିଥିଲା, ଯାହା ରେକର୍ଡ ହୋଇ ରହିଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଆରସିବି 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 2 କୋଟି 20 ଲକ୍ଷରେ କିଣିଥିବା ବେଳେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଏବଂ ଆଲେକ୍ସ ହେଲ୍ସକୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାଂଲାଦେଶର ଷ୍ଟାର କ୍ରିକେଟର ସାକିବ ଅଲ ହସନ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ। ତାଙ୍କୁ ଫ୍ରାଞ୍ଚାଇଜ୍ 3 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡ ଅଲରାଉଣ୍ଡର ମୋଇନ୍ ଅଲିଙ୍କୁ 7 କୋଟିରେ କିଣିଛି। ତେବେ ଆଇପିଏଲ୍ର ଆଗାମୀ ସଂସ୍କରଣର ଖେଳାଳି ନିଲାମୀ ପୂର୍ବରୁ ନିଲାମୀ ପ୍ରକ୍ରିୟାକୁ ଓହରି ଯାଇଛନ୍ତି ଇଂଲଣ୍ଡର ପେସ୍ ବୋଲର ମାର୍କ ଉଡ୍। ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ନିଲାମୀରୁ ସେ ଓହରି ଯାଇଥିବା ଦର୍ଶାଇଛନ୍ତି। ସମୟ ଅଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।